କ'ଣ ଫ୍ରେଣ୍ଡସ୍, ଆପଣ ପସନ୍ଦ କରୁଥିବା ବିବାହିତା ମହିଳା ଆପଣଙ୍କୁ ପସନ୍ଦ କରୁଛନ୍ତି, ହେଲେ କିଛି କରିବାକୁ ଆଲାଉ କରୁନାହାନ୍ତି? ଆପଣ କ'ଣ ଚାହୁଁଛନ୍ତି ସେ ଆପଣଙ୍କୁ ଆଲାଉ କରନ୍ତୁ ବୋଲି? ତେବେ ଫ୍ରେଣ୍ଡସ୍, ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। ଆଜି ଏଇ ଭିଡ଼ିଓଟିରେ ଆମେ ଆପଣଙ୍କୁ ଜଣେଇବୁ କିଭଳି ଭାବରେ ଆପଣ ସେଇ ବିବାହିତା ମହିଳା କିମ୍ବା ଭାଉଜକୁ ନିଜ ବଶରେ କରି ସେ ସବୁକିଛି କରିପାରିବେ ଯାହା ଆପଣ ମନେ ମନେ ଚାହୁଁଛନ୍ତି। ଏହି ବଶୀକରଣ ଉପାୟଟି ବହୁତ ସହଜ। ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଧାନ, ଲାଲ ସିନ୍ଦୁର, କାଗଜ ଏବଂ ମାର୍କର। ଫ୍ରେଣ୍ଡ, ସର୍ବପ୍ରଥମେ ହାତ ମୁଠା କରି ଧାନ ଧରିବେ। ଭଲ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ପାପୁଲିରେ ଧାନ ରଖି ମୁଠା କରିବେ ଏବଂ ଏମିତି ଭାବରେ ଧରିବେ। ଏହାପରେ ଆପଣ ଏକ ମନ୍ତ୍ର 11 ଥର ଜପ କରିବେ। ମନ୍ତ୍ର ହେଉଛି ଧାନଂ ବସଂ ଆମୁକଂ ୟାନଂ ବଶ୍ୟମ ଅଧୀନଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ମହିଳାଙ୍କ ନାମ ଉଚ୍ଚାରଣ କରିବେ। ଏହି ମନ୍ତ୍ରଟି ଜପିଲା ବେଳେ ମନରେ କେବଳ ସେଇ ମହିଳାଙ୍କ କଥା ହିଁ ଭାବିବେ, ତାଙ୍କ ମୁହଁକୁ କଳ୍ପନା କରିବେ। ଧାନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଯିବ। ଏହାକୁ ସିନ୍ଦୁର ଉପରେ ପକାଇଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଧାନକୁ ସିନ୍ଦୁର ଉପରେ ପକାଇବେ, ସିନ୍ଦୁରକୁ ଧାନ ଉପରେ ନୁହଁ। ଏହାପରେ ଏଭଳି ଭାବରେ ଏହି ଧାନ ଏବଂ ସିନ୍ଦୁରକୁ ଏକାଠି କରି ମନ୍ତ୍ର କାଗଜ ଉପରେ ରଖିବେ। ମନ୍ତ୍ର କାଗଜକୁ ଫୋଲ୍ଡ କରିବେ। ଏହି ବିଧିଟି କେବଳ ଶନିବାର ଦିନ ଅପରାହ୍ନ 3ଟାରେ ହିଁ କରିବେ। କରିସାରିଲା ପରେ ଫୋଲ୍ଡ କରିଥିବା କାଗଜକୁ ସେ ମହିଳା ଘର ଦୁଆର ମୁହଁରେ ପକାଇଦେବେ। ବଶୀକରଣ କାମ କରିବା ଆରମ୍ଭ ହେବ। ସେ ମହିଳା ନିଜ ହୋସରେ ରହିବ ନାହିଁ। ଆପଣଙ୍କ ପାଇଁ କାମ ବାସନା ତା ମନରେ ଜାଗୃତ ହେବ। ସେ ନିଜେ ଆପଣଙ୍କୁ ଜଣାଇବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି।